ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋତେ ଦେଖି ଆପଣମାନେ ବହୁତ ଖୁସି ହେଉଥିବେ, ମୁଁ ଜାଣିଛି। ଆପଣମାନଙ୍କୁ ଦେଖି ମୋତେ ମୁଁ ବହୁତ ଖୁସି। ତ ଆଜିର ବ୍ଲଗ୍କୁ ମୁଁ ଫାଷ୍ଟ welcome କରିନେଉଛି। ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି।
ହ୍ୟାଲୋ ଫ୍ରେଣ୍ଡସ୍, I think ମୋ ଠାରୁ ବେଟର୍ ହେଉଛି ଉପରେ ଆପଣମାନଙ୍କୁ ଯିଏ ହ୍ୟାଲୋ ହାଇ କରିଥିଲା, ମାନେ ଗୋଲାପ ଫୁଲ, ସେଇଟା ଆପଣଙ୍କୁ ବେଶୀ ଭଲ ଲାଗିଥିବ। ମର୍ଣ୍ଣିଂଟା ପୁରାପୁରି ଫ୍ରେଶ୍, ମାନେ ଫୁଲ ଦେଖିଲେ ଆହୁରି ବଢ଼ିଆ ଲାଗେ। ତ ବହୁତ ସୁନ୍ଦର ଫୁଲ ନା ସେ, ପୁରା କଲର୍ ଯେମିତି ପୁରା ହେଇଛି, ପୁରା ବଡ଼ଟା ହେଇକି ନା ଏତେ ସୁନ୍ଦର ଫୁଲଟା। ତ ଭାବିଲି ସିଏ ତା ଦ୍ୱାରା ମୁଁ ଆଜି ଆପଣମାନଙ୍କୁ welcome କରେଇବି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ସବୁ ନିତ୍ୟକର୍ମ ସାରି ସାରିଲାଣି, ନା ସବୁ ସାରିନି, ମାନେ ଗାଧେଇନି, କିନ୍ତୁ ଅଲଗା ସବୁ ସାରି ସାରିଲାଣି। ଆଉ ଏବେ ବସିକି ମୁଁ ଖାଉଛି। କ'ଣ କହିଲେ, ଆପଣଙ୍କୁ ଦେଖିଲେ ଅଦ୍ଭୁତ ଲାଗିବ, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ମୁଆଁ। ଆକ୍ଚୁଆଲି ଏଇଟା ମୁଁ ଏମିତି ପିରାମିଡ଼ କରିକି ୟାକୁ ଏମିତି ଲଗେଇଛି, କାରଣ ଆ ଦେହରେ ଯେଉଁ ମୁଆଁ ଦେହରେ ନଥାଇକି ଯେଉଁ ବାଦାମ ଆଉ ଆମର ଯେଉଁ ନଡ଼ିଆ ଏମିତି ଥାଏ। ଏ ମୁଆଁ ହେଉଛି ବାପା ଆଣିଥିଲେ ଯେଉଁ ଧନୁ ସଂକ୍ରାନ୍ତି ସେତିକିବେଳକୁ ଆଣିଥିଲେ। ତ ମୁଁ ତ ମୁଆଁ ଏତେ ଏମିତି ପୁରା ଅଧିକ ମିଠା ନାହିଁ ଏଗୁଡ଼ା। ତ ମୁଁ କ'ଣ କରେ କହିଲେ, ଯେଉଁ ଆ ଦେହରେ ଯେଉଁ ବାଦାମ ଆଉ ନଡ଼ିଆ ଯେଉଁ ସେଇଟାକୁ ଭାଙ୍ଗି ଖାଇଦିଏ ବାସ୍, ଆଉ ଯାହା ରହିଲା ତାକୁ ସବୁ ରଖିଦିଏ ପୁରା ସମ୍ମାନ ସହ। ତ ଏବେ ବସିକି ମୁଁ ସେଇଟା କରୁଛି, କେଉଁଥିରେ କ'ଣ ବାଦାମ ଫାଦାମ ରଖା ହେଇଛି ଭାଙ୍ଗିକି ଖାଇବି, ଆଉ ଏ ମୁଆଁ ସବୁ ରଖିବି। ତ ଆଜି ହେଉଛି ଗୋଟେ ସୁନ୍ଦର ବ୍ଲଗ୍ ହେବ। ଆଜି ଆପଣମାନେ ଟୋଟାଲ୍ ବି ବୋରିଂ ହେବେନି ଭାବୁଛି। ଆଉ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରାଇବା ପାଇଁ। ତ ଆପଣ ପ୍ଲିଜ୍ ସ୍କିପ୍ କରିବେନି, ମୋ ଭିଡ଼ିଓଟିକୁ ପୁରା ଲଗାତାର ଦେଖିବେ। ତ ଆଜିର ଥମ୍ବନେଲରୁ ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟା କାହା ଉପରେ କ'ଣ କେମିତି ରହିଛି। ତ ସେଥିପାଇଁ ଭାବୁଛି ଯେ ଆପଣ ଟୋଟାଲ୍ ବି ବୋରିଂ ହେବେନି, ଆଉ ମୁଁ ଯଥାସାଧ୍ୟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ତ ମୁଁ ଟିକେ ଆଜିରୁ ନଡ଼ିଆ ବାଛି ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି ଆଗକୁ। ଆଉ ଶୁଭ ତ ଆମର ନାହିଁ, ଏବେ ଯାଇଛି ସ୍କୁଲ ଯାଇଛି, ତାର ଷ୍ଟେଜରେ ପ୍ରାକ୍ଟିସ୍ ହେବ, ତ ସେଥିପାଇଁ ଆଜି ତାର 7ଟାରୁ 9:30 ବେଳକୁ ବୋଧେ ଆସିବ। ତ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ନିଶ୍ଚିନ୍ତ ଦେଖେଇବି ଯେ କ'ଣ କେମିତି ହେବ, କ'ଣ ନାହିଁ, କେମିତି କ'ଣ ସଜ ହେବ, କେମିତି କ'ଣ ସଜଉଛି, କିଏ ସଜଉଛି, ତ ଆପଣମାନେ ସବୁ ଦେଖିବେ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାରଣ ସିଏ ଆସିଲେ ସବୁ କାମ ଆରମ୍ଭ ହେବ। ବାସ୍, ଏବେ ମୁଁ ଆକୁ ଟିକେ ଖାଇଦିଏ, ନହେଲେ ଡେରି ହେଇଯିବ। ହଁ, ବାପା ଯାଇଛନ୍ତି ଆକୁ ଛାଡ଼ିବା ପାଇଁ। ମୁଁ ଭାବିଛି ଆଜି ବରା ତରକାରୀ ଖାଇବି। ସବୁବେଳେ ସେ ଓଟ୍ସ ଫୋଟ୍ସ ଖାଇ ଖାଇ ବୋରିଂ ଲାଗୁଛି ସତରେ। ତ ମୁଁ ଭାବିଛି ଆଜି ଟିକେ ଅଲଗା କିଛି ଖାଇବି। ତ ସେମିତି କିଛି ନାହିଁ, ଚୁଡ଼ା କଦଳୀ ମୁଁ ଏମିତିରେ ଖାଇଦିଏ, କିନ୍ତୁ ଓଟ୍ସଟା ମୁଁ ଭାବିଥିଲି ଖାଇବି ବୋଲି, କିନ୍ତୁ ଆଜି ପୁରା ବ୍ରେକ୍ ନେବି ସେଥିରୁ। ସେଥିପାଇଁ ମୁଁ ବରା ତରକାରୀ ବାପାଙ୍କୁ କହିଛି, ବାପା ଆଣିବେ, ତାକୁ ଟିକେ ଖାଇବା। ଆଉ ଏବେ ଟିକେ ନଡ଼ିଆ ଖାଇଦେବା। ତ ଆପଣ ଟିକେ ରଖନ୍ତୁ, ମୁଁ ଟିକେ ଖାଏ। ଦେଖନ୍ତୁ, ବରା ତରକାରୀ ଆସିଛି ଭାରି। ଚାଲନ୍ତୁ ଖୋଲିବା ଆଉ ଖାଇବା। ଦେଖନ୍ତୁ ମୋର ବରା ଆଉ ତରକାରୀ। ଏଇଟା ତରକାରୀ ନା ଡାଲମା? ଦେଖନ୍ତୁ, ଖାଲି ମଟର ପଡ଼ିଛି, ମାନେ ମଟର ଆଳୁ ତରକାରୀ। କଲର୍ ପୁରା ଡାଲମା ଭଳିଆ। ତ ମୁଁ ତରକାରୀଟା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମାଲୋ, ଇଏ ତରକାରୀ ନା ଆଉ କଣ? ଛି ଲୋ, ଜମା ଭଲ ଲାଗୁନି, ପୁରା ବେକାର। ତାଠାରୁ ମୋର ଓଟ୍ସ ଭଲ ଥିଲା। ଆଜି ସକାଳଟା ଗୋଟେ ଖାଇବାଟା ଭାବିଥିଲି ଖାଇବି ବରା ତରକାରୀ ଯେ, ତରକାରୀ ସେ ଗନ୍ଧିଆ ତରକାରୀ।
ସେ ବରା ଖାଆନ୍ତି ସେମିତି ଖାଲି ପାଣିରେ ବୁଡେଇକି।
ମୋ ବୋଉ କହୁଛି ବରା ପାଣିରେ ବୁଡେଇକି ଖାଇଦେ।
ଏ ନା, ସେଇ ଯୋଉ ଝୋଳ ଖାଲି ବୁଡେଇକି ଖାଆନ୍ତି, ଆଉ କଣ କରିବୁ?
ତରକାରୀ ଆଜ୍ଞା ଜମା ଭଲ ଲାଗୁନି। ବେକାରଟାରେ ମୁଁ ଅନେଇକି ବସିଥିଲି ଖାଇବି ବୋଲି। ହେଲା, ମୋ ମୁହଁ ତ ଯୋଉ ପ୍ରକାର ହେଲା ଆପଣମାନେ ଜାଣିଥିବେ ଆଉ ଖାଇକି। ଆଉ ତ ତଥାପି ଟିକେ ଯାଉଛି ବରା ଟିକେ ଟିକେ ସେ ପାଣିରେ ଗୋଟେ ଖାଇ। ଦେଖନ୍ତୁ, ଶୁଭ ଆମର ଏବେ ସ୍କୁଲରୁ କେତେବେଳୁ ଆସିଗଲାଣି, ଖାଇବା ପିଇବା ସବୁ ସରିଲାଣି ତାର। ଆଉ ତାର ନେଲ୍ ପଲିସ୍ ଲଗେଇବା ଚାଲିଛି, ବହୁତ ତାକୁ ଲଗେଇ ଦଉଛି। ଆଉ ତାର ହେୟାର ଷ୍ଟାଇଲରେ କିଛି ବି ଏପର୍ଯ୍ୟନ୍ତ ହେଇନି, ହବ ଆଉ ଟିକେ ପରେ ମୁଁ ତାର ଲଗେଇଦେବି। ତା ନେଲ୍ ପଲିସ୍ ଲଗେଇବା ଟିକେ ସରୁ, ତାପରେ ତା ହେୟାର ଷ୍ଟାଇଲ୍ ହବ, ମୁଁ ଆପଣମାନଙ୍କ ସହ ଟିକେ ଟିକେ ସେୟାର କରିବି। ଆଉ ଆଉ ବ୍ୟାଣ୍ଡ ନାଇଁ ବୋଉ?
କେମିତିଆ ବ୍ୟାଣ୍ଡ?
ଏଇ ଯୋଉ ଏଇ ଯେମିତି ବାନ୍ଧିଛି।
ସେ ଯେମିତି ବାନ୍ଧିଛନ୍ତି, ରୁହ ମୁଁ ଆଣୁଛି।
ଆରେ ଦେଖା, ତୁ ସିଆଡେ କଣ କରୁଛୁ?
ଆରେ ମୋ ବୋଉ ଗୋଟେ।
ଶୁଭ, ମୁଣ୍ଡ ଟିକେ ତଳୁଆ କର ଟିକେ ଖାଲି।
ସେଇଟା ରାତିରେ ମାରନ୍ତି, ସେଇଟା ଦିନରେ ସନଲାଇଟ୍ ପଡିଲା ମାରିବେ, ସେଇଟା କିଛି ନାହିଁ।
ନାଇଁ ବା, ତୋର କେତେ
ବାହାରେ ମତେ ବାହାର କଥା ଉଠା ବଳ ନାହିଁ କି ତାର।
ମୁହଁ ମାରି ପଡ଼ିଗଲି ନା ଏକାଥରେ ଗଲା।
ଖୋସା ଏକାଥରେ।
ଆଖି ଲଗାଲେ ଆଖି ପଡ଼ିବ। ଦେଖ ଦେଖ, ଜଲ୍ଦି କର, ଭଲସେ ନ କଲେ ଇଏ କର। ତାକୁ ପିଲାକୁ ଅଲଗା ଲଗେଇ ଭାଇ କିଛି।
ଖାଲି
1:30 ହେଇଥିଲା ବା, ମତେ 2:30ରେ ଏଠୁ ବାହାରିକି ଯିବାର ଅଛି।
ଲଗେଇନି।
ବହୁତ ହେଲାଣି, ବହୁତ ହେଲାଣି, ବ୍ୟାଡ ଦେଇ। ରଖୁଥିଲୁ ନା?
ସେଟା ଆଖି ଖୋଲି ଲଗେଇବୁ ନା ଶୁଖି ଯାଉ। ତୁ ଜମା ସେମିତି କଲେ ଚୁପି ନବ। କାଜଲ ଚାହିଁଲେ ଆଖି ମାନେ ଗଲାବେଳେ ବି ଲଗେଇ ପାରିବ।
ହେଇଗଲା କି?
କୋଉଟା ପ୍ରାୟ ରେଡ଼ି ହେଇଗଲାଣି। ତା ଯେତିକି ଯାହା ଜାଣିଛି ସଜ କରିଛି। ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ଆଉ ତା ହେୟାର ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ରୋଜଟା ଯେଉଁ ଖୋସା ହେଇଛି, ଆଉ ସୁନ୍ଦର ଲାଗୁଛି। ଏପଟେ ଇୟରିଂଟା ପଶୁନି କାନରେ, ବହୁତ କଷ୍ଟ ତ ସେଥିପାଇଁ ସେ ଟ୍ରାଏ କରୁଛି ପଶିବା ପାଇଁ। ଶୁଭକୁ ଆମର ଚାଲିଛି ଶାଢ଼ୀ ପିନ୍ଧା, ଦେଖନ୍ତୁ। ଶୁଭ କ'ଣ ଆଜି ସତରେ ବାହାରି ପଡ଼ିବ ଟାଇମ୍ରେ? ପ୍ରଶ୍ନ ରହିଲା, ଆପଣ ଆନ୍ସର୍ ଦେବେ। ବହୁତ କଷ୍ଟ ଶାଢ଼ୀ ପିନ୍ଧିବାଟା।
ତୁ ଚନ୍ଦ୍ରା କେତେବେଳେ କରିବୁ?
ହଁ, ଛୋଟଟା।
ସବୁ ପିଲା ଏମିତି ହେଇକି ଆସିବେ ମୋରି ଭଳିଆ।
ହଁ ବା।
ଏଥିରେ ଘୁଙ୍ଗୁର ଲଗେଇ ଦେଇଛି, ସେ ନଥିଲା ଆଗରୁ ଘୁଙ୍ଗୁର।
ଆସୁ କଣ ଖୁସିରେ ଏମିତି ଦୌଡୁଛି ନା କଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଶୁଭଙ୍କ ସ୍କୁଲରେ ଆସି ପହଞ୍ଚି ଗଲୁଣି। ଆଉ ଭିତରେ ଦେଖିଲା ବେଳକୁ କେହି ବି ନାହାନ୍ତି, ବହୁତ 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 କମ୍ ଲୋକ। ତ ଆମେ ପହଞ୍ଚୁ ପହଞ୍ଚୁ ଶୁଭର ଗୋଟେ ସାଙ୍ଗ ଦେଖାଲା, ତା ସାଙ୍ଗରେ ଗୋଟେ ପିକ୍ ନେଉଥିଲୁ। ଆଉ ଇଏ ସମସ୍ତେ ଶୁଭର ସାଙ୍ଗମାନେ, ଆଉ ଗୋଟେ ଗ୍ରୁପ୍ ଡ୍ୟାନ୍ସ ସେମାନେ କରିବେ, ତ ଏକା ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ତାପରେ କାର୍ଯ୍ୟକ୍ରମ ଗୋଟେ ଷ୍ଟାର୍ଟ ହେଇଯିବ। ତ ଅତିଥିମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ଟିକେ ପରେ ଆସିବେ। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆଉ କଥା ହେଲେ କିଛି ବି ଶୁଭାଯିବନି। ତ ଚାଲନ୍ତୁ ଏନ୍ଜୟ କରିବା।
ରାଧା ରାଣୀର ଦେବ ଦାସୀର ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ କାହା।
ତ ଫାଇନାଲି ଦେଖନ୍ତୁ, ଗେଷ୍ଟ ମାନେ ଆସିଗଲେ। ବହୁତ ସୁନ୍ଦର welcome ପାଇଁ ବହୁତ ସୁନ୍ଦର ଆୟୋଜନ ହେଇଥିଲା, ଦେଖନ୍ତୁ।
ଭାବରେ ଆମମାନଙ୍କୁ ସେବା ଯୋଗେଇ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ।
ଆପଣ ପିଲାମାନଙ୍କୁ ବି ମୋବାଇଲ ଦ୍ୱାରା କିଛି ନା କିଛି
ବାସୁଦେବ।
ସୁଜଳା ସୁଫଳା ମଳୟଜ ଶୀତଳା ଶସ୍ୟଶ୍ୟାମଳା ମାତରଂ ବନ୍ଦେ ମାତରମ୍। ଶୁଭ୍ରାୟୁଷ୍ମା ପୁଲକିତୟାମିନୀ।
ତ ଏବେ ଫାଷ୍ଟ ପରଫର୍ମାନ୍ସ ଶୁଭଙ୍କର ଅଛି। ତ ଶୁଭର ପରଫର୍ମାନ୍ସ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ। ଶୁଭ ଯାଇଛି, ତା ଚପଲ କ'ଣ ଛାଡ଼ିକି ଯାଇଥିଲା, ତ ସେଥିପାଇଁ ଯାଇଛି ଆଣିବା ପାଇଁ। ଆଉ ଆମେ ସବୁ ପଳେଇ ଆସିଲାଣୁ। ଆଉ ଅଳ୍ପ ଅଳ୍ପ ଲୋକ ଯେଉଁମାନଙ୍କର ସରିଗଲାଣି ମାନେ ପ୍ରାୟ ପଳେଇ ଆସିଲା, କିନ୍ତୁ ବହୁତ ଲୋକ ବସିଛନ୍ତି। ଆଉ ଶୁଭର ଯେହେତୁ ସରିଗଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ନାହିଁ, ତ ଆମେ ପଳେଇ ଆସିଲାଣୁ। ବାପା ଯାଇଛନ୍ତି ଶୁଭ ଗୋଟେ ଆଣିବା ପାଇଁ, କାଳେ ହଜିଯିବ, ବହୁତ ଭିଡ଼ ହେଇଛି ନା। ତ ଆମେ ଏବେ ବାହାରିବୁ।
ଆଇଲା ଶୁଭ, ଆଇଲା। ଏଇଟା ହେଉଛି ଆମ ଶୁଭଙ୍କ ସ୍କୁଲ, ଏଇଟା ତାର ଗେଟ୍। ସେ ଖୋଜୁଥିବ। ଆସେ ଆସିକି ଟିକେ ମାର୍କେଟ ପାଖରେ ଠିଆ ହେଇଯାଇଛୁ। ଆମର ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଏଠି ରାସ୍ତାକୁ ବି ଠିଆ ହେଇଛନ୍ତି, ତ ଗହଳି ହେଇଛି, ତ ଏଠି ଠିଆ ହେଇ ଖାଇବା ପାଇଁ, ଘରକୁ ନେଇଯିବୁ ଖାଇବା ପାଇଁ।
ତୁ ଭିଡ଼ିଓ କଲୁ?
ମୁଁ ଆଜି ଆସିବାଠୁ ଟୋଟାଲି ବି ମୋ ମୁହଁ ଟୋଟାଲି ମାନେ ଅଳ୍ପ ଅଳ୍ପ ଟିକେ କ'ଣ ଦେଖେଇଥିଲି। ଶୁଭର ଲୁକ୍ଟା ପ୍ଲିଜ୍ କହିବେ କେମିତି କମେଣ୍ଟରେ। ମୋତେ କାହିଁ ଲାଗୁନି ଆଉ ମୁଁ ଭିଡ଼ିଓ କରିପାରିବି। ତ ବାପା ତ ଯାଇଛନ୍ତି ଚାଟ୍ ଆଣିବା ପାଇଁ, ସେଇ ପଛପଟ ଦୋକାନ ପାଖକୁ ଯାଇଛନ୍ତି। ଆଉ ଆଜି ଆଉ ପେସେନ୍ସ ନାହିଁ, ଘରକୁ ଗଲେ ଏଡ଼ିଟିଂ ଫେଡ଼ିଟିଂ ହେବ, ଆପଣମାନଙ୍କ ପାଖକୁ ପଠେଇବୁ। ଆଉ ଶୁଭ ଟିକେ ଭଲସେ ଟିକେ ଦେଖେଇଦେ। ମୁଁ ଏପଟେ ବୁଲିକି ଦେଖଉନୁ ବେ। ଶୁଭକୁ ମୁଁ ଯଥାସାଧ୍ୟ ପାରିଛି, ତାକୁ ସଜେଇଛି, ଟିକେ ପାରିଛି। ତ ଏତେ ବେଶୀ ସଜାସଜି ଆସେନି, ଯାହା ଏମିତି ଶିଖିଛି ଆଉ।
ମୁଁ ଆଜି କେମିତି ମୋ ଲୁକ୍ ଥିଲା ସବୁ କମେଣ୍ଟରେ ଜଣେଇବେ।
ହଉ।
ତୋତେ କାହାର
ଆମେ ଘରକୁ ଗଲେ ଦେଖାହବା, ଆଉ ଘରକୁ ଗଲେ କଥା ହେବା। ଏଠି ସମସ୍ତେ ଏମିତି ଅନଉଛନ୍ତି, କ'ଣ ଇଏ ମୋବାଇଲ ଧରିକି ଝିଅଟା ଗପୁଛି। ସେ ଭାବୁଥିବେ ଭିଡ଼ିଓ ନା, ସେ ଭାବୁଥିବେ ଭିଡ଼ିଓ କଲେ କଥା ହଉଛି ବୋଲି।
ଭାବୁଥିବେ ପାଗଳ।
ରୋଡ଼ରେ ଠିଆ ହେଇଛୁ, ସାଇଡ଼ରେ ଗାଡ଼ିଟା ରଖିକି ଠିଆ ହେଇଛୁ। କୁଆଡ଼େ ଯାଉଛୁ ବା? ଆ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସି ପହଞ୍ଚି ଗଲୁଣୁ ଅଲରେଡ଼ି ଆଉ ଆମର ଏବେ ଚାଟ୍ ପ୍ରିପେୟାର ଚାଲିଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।